ତୀବ୍ର ରୂପ ନେଲାଣି ଜିଲ୍ଲାସ୍ତରୀୟ ଅମଲା କର୍ମଚାରୀ ମଞ୍ଚର ଆନ୍ଦୋଳନ। ବେତନ ଲେବଲ 4ରୁ 9କୁ ବୃଦ୍ଧି ଦାବିରେ ବାଲେଶ୍ୱରରୁ ଜୟପୁର ଯାଏଁ ଧାରଣା। ସରକାର ନ ଶୁଣିଲେ ସମୂହ ଛୁଟିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯିବାକୁ ଦେଲେ ଚେତାବନୀ।
Sea food company Falcon Marine Exports ଉପରେ ଆୟକର ବିଭାଗର ଅତର୍କିତ ଚଢ଼ାଉ। ଭୁବନେଶ୍ୱର ଏବଂ ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା କମ୍ପାନୀର ବ୍ରାଞ୍ଚ ଏବଂ ଅଧିକାରୀଙ୍କ ଘର, ଅଫିସରେ ରେଡ୍ ଚାଲିଥିବା ସୂଚନା।
ଆୟକର ଜାଲରେ ଖଣି ମାଲିକ ଜିତୁ ପଟ୍ଟନାୟକ। ପୂର୍ବତନ ଚମ୍ପୁଆ ବିଧାୟକଙ୍କ ଘର ସହିତ ଅଫିସରେ ଚାଲିଛି ଇନକମ୍ ଟ୍ୟାକ୍ସ ରେଡ୍। ସେପଟେ ରଣପୁର ମୟୂରଝାଲିଆ ଖଣି ଅନିୟମିତତା ମାମଲାରେ ଲିଜ୍ଧାରୀ ସୁଶାନ୍ତ ବରାଡ଼ଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ।
ପଶ୍ଚିମରେ ତାତି ତ ଉପକୂଳରେ କଲବଲ କରୁଛି ପ୍ରବଳ ଗୁଳୁଗୁଳି। ଝଡ଼, ବର୍ଷା ଏବଂ ବଜ୍ରପାତ ନେଇ ରାଜ୍ୟର 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆହୁରି କିଛି ଦିନ ତାପମାତ୍ରାରେ ହେବନି ବଡ଼ ପରିବର୍ତ୍ତନ। ଏଯାଏଁ କେରଳ ଛୁଇଁନି ମୌସୁମୀ।
ଦୁଇଥର ହୋଇଛନ୍ତି ସରପଞ୍ଚ, ହେଲେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡେ ଭଲ ଘର। ଦିନରେ ଖରା ଓ ରାତିରେ ତରା ଦେଖୁଛନ୍ତି କାମାକ୍ଷାନଗର ପଞ୍ଚାୟତର ପୂର୍ବତନ ପ୍ରତିନିଧି। ଦେଖିବା ଏହି ରିପୋର୍ଟ।
ଦମ ଦେଖାଇଲା ବାୟୁସେନାର ଲଢୁଆ ଯୁଦ୍ଧ ଜାହାଜ ରାଫେଲ। ପଶ୍ଚିମବଙ୍ଗ ହାସିମାରା ଏୟାରବେସ୍ରୁ ଅଭ୍ୟାସ ବେଳେ ଶତ୍ରୁକୁ ଚକମା ଦେଇ ଉତ୍ତର ଆଣ୍ଡାମାନର ଟାର୍ଗେଟକୁ କଲା ଧ୍ୱଂସ। ଲଗାତାର 6 ଘଣ୍ଟା ଆକାଶରେ ଉଡ଼ି ବି ଦେଖାଇଲା ପରାକାଷ୍ଠା।
କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୁଦ୍ଧରେ ରେସଲରଙ୍କ ବିକ୍ଷୋଭ ପ୍ରସଙ୍ଗ। ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ମୁଜାଫରନଗରରେ ହେଉଛି ଖାପ୍ର ମହାପଞ୍ଚାୟତ ବୈଠକ। ଯୋଗଦେବେ ୟୁପି, ହରିୟାଣା, ରାଜସ୍ଥାନ, ପଞ୍ଜାବ ଓ ଦିଲ୍ଲୀର ବଡ଼ ବଡ଼ ଚାଷୀ ନେତା।